ବଢ଼ାଇ ଦେଲେ ପୟର ଭାବଗ୍ରାହୀ। କିଏ ପୟରେ କିଏ ବସ। ଲଲାଟ ବ୍ରହ୍ମାର ଧୀବର କହିଲା, ମୁଁ କାଲା ନୁହଁ, ମୁଁ ଧରା ନୁହଁ, ମୁଁ ମୂଢ଼ ନୁହଁ। ଏଇ କଥା କହିବା ପରେ ଧୀବର କହିଥିଲା, ତା ପୂର୍ବ ପଦଟା ରହିଗଲା। ବତିର ନୁହଁ ବୀର ବୋଇଲା ତହୁ ପଥର ପଥର ନୌକା ନାୟିକା
ଭେଳା ପୋଷେ କୁଟୁମ୍ବ।
ଏହି କଥାଟାକୁ ଧୀବର କହ। ଏ ଧୀବର ଏ କାଠାରୁ ଶୁଣିଲା? ଧୀବର କାଠୁ ଶୁଣିଲା? ଗୌତମ ମୁନିଙ୍କର ପୁତ୍ର ଶତାନନ୍ଦ ଯାଇଛନ୍ତି ମିଥିଳା। ସୀତା ସ୍ୱୟଂବରରେ ଏ ହେଲେ ପୁରୋହିତ, ଆଗରୁ ଯାଇଛନ୍ତି। ଗଲା ବେଳେ ନିଜ ଆଶ୍ରମରେ ଘଟିଥିବା ଘଟଣା ଧୀବର ଆଗରେ କହିଛନ୍ତି।
ବସିଲା, ସବୁ କହିଲେ ମୁନି ଆଗରେ।
ତେଣୁ